Hello friends, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସେମିତି ହିଁ ଭଲରେ ଥାଆନ୍ତୁ। ତ ଏତେ ଦିନ ପରେ ପୁଣି ଗୋଟେ ମୋଟୋ ଭ୍ଲଗିଂ କରିବା ପାଇଁ କି ଟାଇମ ମିଳିଲା। ଏମିତି ତ ସବୁଦିନ ବ୍ୟସ୍ତ, ଯାହା ଆଜି ଟିକେ ଫ୍ରି ଟାଇମ ମିଳିଛି। ଆଜି ବି କଲେଜରେ ବି ଏତେଟା କିଛି କାମ ବି ନଥିଲା। ପାଗ ଅନଉ ଅନଉ ଖରାପ। ମାନେ ଯେତେବେଳେ ମଣିଷ ଟିକେ ବି ଭାବିବ କି ଯେ କୋଉଠି ବାହାରକୁ ଯିବ, ଟିକେ ଭ୍ଲଗିଂ କରିବ କି କିଛି ଭିଡିଓ ରେକର୍ଡିଂ କରିବ, ମାନେ ସବୁ ଠିକ ଠାକ ଥିବ। ମାନେ ପ୍ଲାନ ପ୍ରୋଗ୍ରାମ ହବ ଯେତେବେଳେ ସବୁ କିଛି ଠିକ ଠାକ ଥିବ। ଠିକ ଯେତେବେଳେ ମଣିଷ ଆସି ଘରେ, ମାନେ ଘରୁ ଜଷ୍ଟ ବାହାରି ଥିବ କି ନା ନାଇଁ ଗାଡି ନେଇକି, ତାପରେ ପାଗ ଏମିତି କରିଦବ କି ଯେ ମାନେ ସବୁ ପୁରା ମାନେ ମନ ଖରାପ କରିଦବ। ମାନେ ବର୍ଷା କୋଉଠି ଥିବ ଦୌଡ଼ିକି ଆସିକି ପୁରା ମାନେ କହିଲା ଭଳିଆ ବର୍ଷା ଟିକେ ବେଶୀ ଭଲ ପାଉଛି ବୋଧେ ମତେ ଯାହା ଲାଗୁଛି। ଏତେ କଣ ପାଇଁ କେଜାଣି ବର୍ଷା ଭଲ ପାଉଛି। ଯେତେବେଳେ ବି ମୁଁ ବାହାରକୁ ଆସୁଛି, ସବୁବେଳେ ବର୍ଷା ଆସି ଯାଉଛି, ପୁରା ବର୍ଷି ଯାଉଛି ଉପରେ। ଟାଇମ ଆସିକି ହେଲାଣି 2ଟା 2:30 ପାଖାପାଖି। ଏ ରାସ୍ତାରେ ତ ସବୁବେଳେ ଭିଡ, ଯେତେବେଳେ ବି ଦେଖିବ ସବୁବେଳେ ଏ ରାସ୍ତାରେ ଭିଡ। ଯେତିକି ଭିଡ ଗାଡି ଯାଇକି ହେଇନଥାଏ, ସେତିକି ଭିଡ ଗାଡି ଲୋକମାନେ ସାଇଡରେ ଥୋଇକି ଖାଇବା ପାଇଁ ଯାଆନ୍ତି କି ଅଲଗା କୋଉ କାମ ପାଇଁ ଯାଇଥିବେ, ଗାଡି ସାଇଡରେ ଥୋଇ ଦେଇଥିବେ, ସେଥିଲାଗି ଅଧିକ ଭିଡ। ଏ ରାସ୍ତାରୁ ଯେତେ ଜଲ୍ଦି ବାହାରିବାକୁ ପଡିବ, ନହେଲେ କାଲି ସକାଳେ ଯାଇକି ମଣିଷ ଘରେ ପହଞ୍ଚିବ। ବାଙ୍ଗାଲୋରର ସବୁ କିଛି ଭଲ, କିନ୍ତୁ ଗୋଟେ ପ୍ରୋବ୍ଲେମ କେବେ ବି ସଲ୍ଭ ହବନି, ସେଟା ହଉଛି ଟ୍ରାଫିକ ପ୍ରୋବ୍ଲେମ। ସେ କେବେ ବି ଯଦି ବି ଏଭଳିଆ କମ୍ପାନୀ ଯେତିକ ସବୁ MNC company ରହିଗଲା, ପ୍ରାଇଭେଟ କମ୍ପାନୀ ରହିଗଲା, କମ୍ପାନୀ ଯଦି ତାଙ୍କ ଏମ୍ପ୍ଲୟି ମାନଙ୍କୁ ବି ଯଦି ଫ୍ଲାଇଟ୍ ଆଉ ହେଲିକପ୍ଟର ବି ଯଦି ପ୍ରୋଭାଇଡ କରେ ଟ୍ରାଭେଲିଂ କରିବା ଲାଗି, ତଥାପି ଟ୍ରାଫିକ ପ୍ରୋବ୍ଲେମ ସଲ୍ଭ ହବନି। ମାନେ ଗଳି କନ୍ଦି ଯେକୌଣସି ଟିକେ ରାସ୍ତା ଯୋଉଠି ବି ଦେଖିବ ଗାଡି ଥିବ। ମାନେ ସବୁ ଲୋକ କହିଲା ଭଳିଆ ଆସିକି ବାଙ୍ଗାଲୋର ରହିଲେଣି, ଆଉ ସେଥିଲାଗି ତ ଏଠିକା ଲୋକ ଏବେ ବେଶୀ ଉତ୍ପାତ ହଉଛନ୍ତି। ଯାହାକୁ ନାହିଁ ତାକୁ ଧରିକି ମାର, ଯାହା ନାହିଁ ତାକୁ। ତାଙ୍କର ତ ମେନ୍ ତ ଗୋଟେ ପାଇଯାଇଛନ୍ତି ଗୋଟେ ରିଜନ କଣ ନା ଆମ ଲାଙ୍ଗୁଏଜ କୁହ, କନ୍ନଡା କୁହ, ନହେଲେ କିଛି କହିପାରିବ ନା, ନହେଲେ କିଛି ଭ୍ୟାଲିଡ ପଏଣ୍ଟ ନାହିଁ। କାଲି ନା ପହରଦିନ ଗୋଟେ ଦେଖୁଥିଲି ଏଭଳିଆ ଗୋଟେ ଇନଷ୍ଟାଗ୍ରାମରେ, ଗୋଟେ ଆସାମର ଗୋଟେ ପିଲାଟେ, ସେ ଏ ଯୋଉ ବାଙ୍ଗାଲୋର ଯୋଉ BMCT bus ଅଛି, BMCT ନା BMTC, ସେ ଯୋଉ ବସ୍ ଟା ଯୋଉ ଅଛି, ସେଥିରେ ସେ ଯାଉଥିଲା କୋଉ ଗୋଟେ ଜାଗାକୁ। ଏଇଭଳିଆ ଗୋଟେ କଣ କଥାବାର୍ତ୍ତାକୁ ନେଇକି ସେ ବସ୍ ର କଣ୍ଡକ୍ଟର ଯିଏ, ବାବା ମାନେ ତାଙ୍କ ସାହସ କେତେ, ସେ ତାକୁ ମାରିଲା, ମାନେ ଗୋଟେ ତା ମୁହଁକୁ ଧରି ଚାପୁଡ଼ାଟେ ପକେଇଲା। ମାନେ ମାନିବାକୁ ପଡିବ। ପୁଣି ତାପରେ ସେ ଯେମିତି ପଚାରୁଛି ଯେ ମତେ ମାରିଲୁ କଣ ଲାଗି କି କଣ ଥିଲା, ମୁଁ ତ କଥା ହଉଛି, କଥା କହିବୁ। ତାକୁ ପୁଣି ଡାଇରେକ୍ଟ କହୁଛି ନା, କହୁଛି ତମେ ସେପଟରୁ ସବୁ ଆସିଛ, ତମେ ବାହାର ସାଇଡ ମାନେ ଆଉଟସାଇଡର ଲୋକ ସବୁ, ତମେ କଣ କହିବ, ଆମେ ତମକୁ ଭଳିଆ ମାରିବୁ ଇଏ କରିବୁ। ମାନେ ଏବେ ସବୁ ଜାଗାରେ ଯଦି କୌଣସି ଜାଗାରେ ଯଦି କହିଲା ଭଳିଆ ଲୋକ ଯଦି ସେ ଜିନିଷଟାକୁ, ସବୁ ଲୋକ ତ ଏଇ ଜିନିଷଟାକୁ କରୁନାହାନ୍ତି ଲାଙ୍ଗୁଏଜକୁ ନେଇକି, କିଛି ଲୋକ ଏଇ ଜିନିଷଟାକୁ ସବୁ କରୁଛନ୍ତି। ଆଉ ଯିଏ ସବୁ ବି କହିଲା ଭଳିଆ ବୁଝି ପାରୁଛନ୍ତି କି ଯେ ଲାଙ୍ଗୁଏଜକୁ ନେଇକି ଏସବୁ ଜିନିଷ କିଛି ନ କରିବାଟା ଭଲ ବି, ଏସବୁ ଜିନିଷର କିଛି ଭ୍ୟାଲିଡ ପଏଣ୍ଟ ହିଁ ନାହିଁ। ମାନେ ଆଉ ଗୋଟେ ଗୋଟେ ସବୁ ନଥାନ୍ତି ନା, ଯୋଉ ଗୋଟେ ଗୋଟେ କଣ କୁହନ୍ତି ତାଙ୍କୁ, ଯୋଉ ଆପଣ ମାନେ ଜାଣିପାରୁଥିବେ କଣ କହିବା ପାଇଁ ମୁଁ ଚାହୁଁଛି, ସେଇମାନେ ସବୁ ମାନେ ଯେମିତି ହେଲେ ଆଣିକି ଏଇ ଜିନିଷଟାକୁ ପୁରେଇକି କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ଗୋଟେ କ୍ରିଏଟ କରିବେ। ତାଙ୍କର ମେନ୍ ମୋଟିଭ ହଉଛି ଏଇଆ। କହିଲା ଭଳିଆ ସବୁ ଜିନିଷର ପ୍ରାଇସ୍ ବଢେଇଲ, ଘର ରେଣ୍ଟ ଠାରୁ ନେଇକି ପାଣି ବିଲ୍, ଇଲେକ୍ଟ୍ରିସିଟି ସବୁ କିଛି ରେଣ୍ଟ ବଢେଇଲ। ଆରେ ତମେ ହିଁ ସବୁ ଜାଣିଶୁଣି ନିଜେ ରେଣ୍ଟ ବଢଉଛ, ପୁଣି କହୁଛନ୍ତି କଣ ନା ଆଉ ବାହାରୁ ସମସ୍ତେ ଆସିକି ରେଣ୍ଟ ବଢେଇ ଦେଲେ ବୋଲିକି। ଏ ଜିନିଷଟା କେବେ କମେଇବନି, ମାନେ କେବେ ଆର ସଲ୍ଭ ବୋଲି କିଛି ଜିନିଷ ହିଁ ନାହିଁ। ମାନେ ବାଙ୍ଗାଲୋରରେ ବେସିକାଲି, ମାନେ କହିଲା କର୍ଣ୍ଣାଟକ ଷ୍ଟେଟ ର ଅଲଗା କୋଉ ଜାଗାରେ ନୁହେଁ, କିନ୍ତୁ ବାଙ୍ଗାଲୋରରେ ମାନେ ଏଇ ଜିନିଷଟା ବେଶୀ ଦେଖିବାକୁ ମିଳିବ। ଏବେ ବାଙ୍ଗାଲୋରରେ ଦେଖା ଦେଖି ହେଇକି ଏବେ ମହାରାଷ୍ଟ୍ରରେ ମୁମ୍ବାଇ ହେଇଗଲା, ପୁନେ ହେଇଗଲା, ସେମାନେ ବି ଏବେ ଏଇ ସେମ୍ ଜିନିଷଟାକୁ ଫଲୋ କରିବାରେ ବ୍ୟସ୍ତ। ଏଇଭଳିଆ କହିଲା ଭଳିଆ ମଣିଷ ଯଦି କୋଉଠି ଗୋଟେ କାମ କରିବ କି କିଏ ଯେତେବେଳେ କୋଉଠି ଗୋଟେ ଜବ୍ ପାଇଲା, ତା ଜବ୍ କୁ ସେ ସୁଇଚ କରିବ କି କମ୍ପାନୀ ସେ ଚେଞ୍ଜ କରିବ, ମାନେ କହିଲା ଭଳିଆ ଯୋଉ ଷ୍ଟେଟ କୁ ଯିବ, ସେ ସେଇ ଷ୍ଟେଟ ର ଲାଙ୍ଗୁଏଜ ଶିଖିବ। ମାନେ କଣ କହିଲା ଭଳିଆ 29ଟା 30ଟା ଷ୍ଟେଟ ହେଲାଣି ଆମର, ଯିଏ ଯୋଉ ଷ୍ଟେଟ କୁ ଯିବ ସେଇ ଲାଙ୍ଗୁଏଜ ଶିଖିବ। ମଣିଷ ବୁଢା ହେଇଯିବ ଏଇଭଳିଆ। କହିଲା ଭଳିଆ ମଶାଣିକି ପଳେଇବ ବରଂ ଏଇଭଳିଆ ସବୁ ଲାଙ୍ଗୁଏଜ ଶିଖିବ। ସେମିତି ତା ମାନେ ନୁହେଁ ଯେ ଲୋକ ବି ଅଛନ୍ତି ବହୁତ କିଛି ଲାଙ୍ଗୁଏଜ ଶିଖି ଯାଉଛନ୍ତି, ଇଏ କରୁଛନ୍ତି। ସମସ୍ତଙ୍କ ପାଇଁ ତ ଏଇଟା ପସିବଲ ନୁହେଁ ନା। ଛାଡ, ଯାହା ଯେମିତି ହଉଛି ଚାଲିଛି ତ ଆଉ। କିନ୍ତୁ ଏଠି ଗୋଟେ ଜିନିଷ ହେଲା, ତମେ ଲାଙ୍ଗୁଏଜ ଯଦି ନ ଜାଣିଛ କିଛି କନ୍ନଡ, ଯେତେ ସେଭ୍ ହେଇକି ୟାଙ୍କ ଠାରୁ ରହିବ। ମାନେ କହିଲା ଭଳିଆ କୌଣସି କଥାରେ ବି ୟାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବାର ନାହିଁ। ଅଟୋ ବାଲା, କ୍ୟାବ ବାଲା, ୟାଙ୍କ ସହିତ କିଛି କହିବାର ନାହିଁ, ନହେଲେ କହିଲା ବେଳେ କିଛି ବି ସେମାନେ କରିଦେଇ ପାରନ୍ତି। ବର୍ଷା ବୋଧେ ଆଉ 10-15 ମିନିଟ ଭିତରେ ବୋଧେ ବର୍ଷିଯିବ, ଯାହା ଜଣା ପଡିଲାଣି। ମୁଁ କହୁନଥିଲି ନା ଟିକେ ଆଗରୁ, ବର୍ଷା ଏବେ ଟିକେ ବେଶୀ ଭଲ ପାଉଛି, ଯେତେବେଳେ ବି ଆସିଲା ବେଳକୁ ବର୍ଷି ଯାଉଛି। ଘରୁ ବାହାରିଥିବ କି ନା ନାଇଁ, ବର୍ଷା ଷ୍ଟାର୍ଟ। ମାନେ ଅନଉ ଅନଉ କେତେ ଜୋରେ ଖରା ହଉଥିଲା, ସଙ୍ଗେ ସଙ୍ଗେ ପାଗ ବଦଳିଗଲା। ଆଉ ଅଳ୍ପ ସମୟ ପରେ ଏ ଜାଗାରେ ବି ଟ୍ରାଫିକ ହେଇଯିବ। ଏଠି କେହି କାହା କଥା ଶୁଣିବାର ନାହିଁ। ଯିଏ ରହିଗଲା ରହିଗଲା, ଯିଏ ଗଲା ଗଲା। ଆଉ ସେ ଆଗ ଗାଡିଟା ତାର ରହିଗଲା ବୋଲି ସରିଲା। ଆଉ ଏ ସବୁ ଗାଡି ଯେତିକି ସବୁ ଆସୁଛନ୍ତି, ରେ ଚାଲ ରେ ଚାଲ। ଆଜି ମାର୍କେଟ ପୁରା ଖାଁ ଖାଁ ଲାଗୁଛି, ମାର୍କେଟ, ରାସ୍ତାଘାଟ। ଆଜି ସୋମବାର ତ ଅବଶ୍ୟ, କାହିଁକିନା ଏବେ ଗଣେଶ ପୂଜା ଥିଲା, ବହୁତ ଲୋକ କହିଲା ଭଳିଆ କିଏ କୁଆଡେ ସବୁ ଯାଇଥିବେ ଭ୍ୟାକେସନରେ। ଏଇ ଗାଡିଟା ବୋବାଲ ଗାଡିଟା, ମହିନ୍ଦ୍ରାର ଇଲେକ୍ଟ୍ରିକ ଗାଡି, କିନ୍ତୁ ବୋବାଲ ଗାଡିଟା ବଢିଆ ଲାଗେ ପୁରା, ଯେମିତି ଟାର୍ଜନର ଯେମିତି ସାଇବର ଟ୍ରକ୍, ଯେମିତି ସାଇବର ଟ୍ରକ୍ ର କହିଲା ଭଳିଆ ତାର ସିମିଲାର ଟାଇପ ର ଦେଖାଯାଏ। ଏ ଗାଡିଟା ଯାଉନି କଣ ଲାଗି, ଏତେ ସ୍ଲୋ ଯାଉଛି? ଏଠିକି ବକଟେ ରାସ୍ତା, ତା ଭିତରେ କହିଲା ଭଳିଆ ଦି ସାଇଡ ରୁ ଗାଡି ଯିବା ଆସିବା କରିବେ, ସେ ଆଉ କୋଉଠି ଇଏ ହବ। ଏଇଠି ପଶିଯିବା, ଆସିଗଲେ। ଏଠି ଗଣେଶ ବସିଛନ୍ତି ବୋଧେ, ୟାଙ୍କର ବୋଧେ ବିସର୍ଜନ ହେଇନି ଏଠି। ଲାଇଟ ଫାଇଟ ତ ଲାଗିଛି ସବୁ। କ୍ୟାମେରା ଗରମ ହେଇକି ବନ୍ଦ ହେଇଯାଇଥିଲା, କାରଣ ଡିଜିଆଇ ର ଏଇ ଗୋଟେ ପ୍ରୋବ୍ଲେମ, ଡିଜିଆଇ ର ସବୁ କ୍ୟାମେରା ନୁହଁ, ଏ ଆକ୍ସନ 2 ର ଏଇ ଗୋଟେ ପ୍ରୋବ୍ଲେମ ହଉଛି ଯେ ତମେ ଯଦି ହାଇ ରିଜଲ୍ୟୁସନ ରେ ଯଦି ଭିଡିଓ ନଉଛ, ଫ୍ରେମ ରେଟ୍ ଯଦି ବି କିଛି ଅଧିକ ରଖୁଛ, ତାହେଲେ କ୍ୟାମେରା ଇଜିଲି ବହୁତ କମ ସମୟରେ କ୍ୟାମେରା ହିଟ୍ ହେଇକି ଅଟୋମେଟିକାଲି ବନ୍ଦ ହେଇଯିବ। ନହେଲେ ଆଉ ବାକି ସବୁ ଜିନିଷ ଭଲ। ମାନେ କହିଲା ଭଳିଆ କମ ବଜେଟରେ ଆକ୍ସନ କ୍ୟାମେରା ଭିତରେ ଗୋଟେ ହଉଛି ଭଲ ଆକ୍ସନ କ୍ୟାମେରା। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଲା ଏଇ ଜିନିଷଟା, ହାଇ ରିଜଲ୍ୟୁସନରେ ଯଦି ଭିଡିଓ ନବ, ଭିଡିଓ ହିଁ କ୍ୟାମେରା ଅଧାରୁ ହିଁ ବନ୍ଦ ହେଇଯିବ, ଜାଣିପାରିବନି କେତେବେଳେ ଅଟୋମେଟିକାଲି ହିଟ୍ ହେଇକି ୱାର୍ଣ୍ଣିଂ ଆସିବ, ୱାର୍ଣ୍ଣିଂ ଆସି ସାରିଲା ପରେ ବନ୍ଦ ହେଇଯିବ। କିନ୍ତୁ କମ ପଇସାରେ ଆକ୍ସନ କ୍ୟାମେରା କେବେ ବି ମାନେ ଆ ସହିତ କମ୍ପେୟାର କଲା ଭଳିଆ ମୁଁ କାହିଁ ଆଉ କୌଣସି କ୍ୟାମେରା ଆଜି ପର୍ଯ୍ୟନ୍ତ ଦେଖି ପାରିଲିନି, ମାନେ ଏତେ କମ ବଜେଟରେ। ଆଉ କମ ବଜେଟରେ ଯଦି ସବୁ ଜିନିଷ ଆମେ ପରଫେକ୍ଟ ଖୋଜିବା, ସେଟା ତ କେବେ ବି ହବନି ନା। ତ କିଛି ଜିନିଷରେ ଆମକୁ କମ୍ପ୍ରମାଇଜ କରିବାକୁ ପଡେ। ତ ସେଇ ଜିନିଷଟା ହଉଛି କି ଯେ ଆର ହାଇ ରେଜଲ୍ୟୁସନ ର ଭିଡିଓଟା, ନହେଲେ ମୁଁ ଆର ଭିଡିଓ ଗୁଡା ନଉଛି 4K 30 FPS ଅଛି ଆର ରେଜଲ୍ୟୁସନ ଆଉ ଫ୍ରେମ ରେଟ୍।
ଆର ଯଦି 2.7K ରେ ଯଦି ନବ, 60 FPS ରେ ବି ନେଲେ କିଛି ଅସୁବିଧା ନାହିଁ। 2.7K 60 FPS ରେ ଭିଡିଓ ନେଲେ ବି କିଛି ଅସୁବିଧା ନାହିଁ। ଆରାମସେ ଭିଡିଓ ନେଇଯିବ, ଯେତେ ସମୟ ନେବା କଥା ନିଅ। ଆଉ 4K 30 FPS ରେ ମୁଁ ତ ନଉଥିଲି ବି ଆଗରୁ। ଏବେ ବୋଧେ ଫାର୍ଷ୍ଟ ଟାଇମ ବୋଧେ କହିଲା ବେଳେ ମୁଁ ଦେଖିଛି ଏଇଭଳିଆ କି ଯେ ମାନେ ବହୁତ ରିଭ୍ୟୁରେ ଦେଖିଛି, ୟୁଟ୍ୟୁବରେ ମୁଁ ବି କହିଲା ବେଳେ କ୍ୟାମେରା ଆଣିବା ପୂର୍ବରୁ ବି ଦେଖିଥିଲି କି ଯେ କ୍ୟାମେରା ବନ୍ଦ ହେଇଯାଏ ବୋଲିକି ହାଇ ରେଜୁଲ୍ୟୁସନରେ ନେଲେ। କିନ୍ତୁ ଆଜି ସେଇଟା ମୋ ସହିତ ହେଲା, ମୁଁ ଗୋଟେ ଲାଇଭ ପ୍ରୁଫ ପାଇଲି। ଆଉ ଏ କ୍ୟାମେରାରେ ଯେତେ ହାୱା ବାଜିବ, କହିଲା ଭଳିଆ ଫ୍ରି ଜାଗାରେ ଯେତେବେଳେ ଗାଡି ଚଲଉଥିବ କି ଯାହା ବି କରିବ, କ୍ୟାମେରାଟା ଏୟାର ପାସ୍ ହେଇକି ଏତେଟା ବି ହିଟ୍ ହୁଏନି କ୍ୟାମେରା। ତ ଯାହା ବି ହଉ, ଏତେ କମ ପଇସାରେ କିଛି ନା ତ କିଛି ତ କମ୍ପ୍ରମାଇଜ କରିବାକୁ ପଡିବ ନା। ତ ଏଇ ଜିନିଷଟା କମ୍ପ୍ରମାଇଜ, ବାକି ଆଉ ସବୁ ଫିଚର୍ସ ବଗେରା ସବୁ କିଛି ଠିକ ଠାକ। ଟ୍ରାଫିକ ଲାଇଟ ପଡିଗଲା। ଯାହା ହଉ, ଟ୍ରାଫିକ ଲାଇଟ ପଡୁ ପଡୁ ଉଠିଲା। ବିନା ହେଲମେଟ ରେ ମାନିବାକୁ ପଡିବ, ରାଇଡର ପିନ୍ଧୁଛି ହେଲମେଟ, ପିଲିୟନ ପାଖରେ ହେଲମେଟ ନାହିଁ। ଅନଲାଇନ ଚାଲାଣ କଟିଥିବ। ଆଉ ଏବେ ବାଙ୍ଗାଲୋର ଟ୍ରାଫିକ ପୋଲିସ ଗୋଟେ ଆନାଉନ୍ସମେଣ୍ଟ କରିଛି, ପ୍ରାୟ ଲୋକ ବି ଜାଣିଥିବେ କି ଯାହାର ସବୁ ଚାଲାଣ ଥିଲା, ଅନଲାଇନ ଚାଲାଣ, ଯେକୌଣସି ଚାଲାଣ ସବୁ କଟା ଯାଇଥିଲା ଗାଡି ଉପରେ, ତାର କିଛି ଗୋଟେ ଦେଇଛନ୍ତି ସେପ୍ଟେମ୍ବର କେତେରୁ ପ୍ରପରଲି ମୁଁ ଡେଟ୍ ଜାଣିନି, ଅଗଷ୍ଟ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ଅଛି। ଅଗଷ୍ଟ ଫାର୍ଷ୍ଟ ୱିକ୍ ନା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଯୋଉମାନେ ସବୁ ସେମାନଙ୍କର ଯୋଉ ଚାଲାଣ ଯାହା ସବୁ ରହିଛି, ଫାଇନ ଯାହା ରହିଛି, ଯଦି ପେମେଣ୍ଟ କରୁଛନ୍ତି ତାହେଲେ 50% ଡିସକାଉଣ୍ଟ। ଡିସକାଉଣ୍ଟ ମାନେ ସପୋଜ ତମର ଯଦି ଚାଲାଣ 3000 ଅଛି, ମାନେ 3000 ଅଛି, ତମେ 1500 ପେ କରିବ, ମାନେ 50% ତମକୁ ପେ କରିବାକୁ ପଡିବ। କିଏ କାହିଁକି ପେ କରୁଛି? କିନ୍ତୁ ଚାଲାଣ ଗୋଟେ କଥା ହେଲା, ଅନଲାଇନ ଚାଲାଣରେ କିଛି ବି ଏତେଟା ମାନେ କହିଲା ଭଳିଆ ନାହିଁ ପ୍ରୋବ୍ଲେମ। ଅତ୍ୟଧିକ ହେଲେ ସମସ୍ତେ ବି କହନ୍ତି କି ଯେ ଚାରିଟା ପାଞ୍ଚଟା ଚାଲାଣ ଯେତେବେଳେ ଅନଲାଇନ ଚାଲାଣ ହେଇଯିବ, ତମ ଘରକୁ ନୋଟିସ ଆସିବ, ଇଏ ଆସିବ। କିଛି ବି ନୁହଁ, କାରଣ ଏକ୍ସପିରିଏନ୍ସ ଅଛି ବୋଲି କହୁଛି। କିନ୍ତୁ ଗୋଟେ ଜିନିଷର ପ୍ରୋବ୍ଲେମ କଣ, ଧର ତମେ ଯଦି ଗାଡି ବିକିବା ପାଇଁ ଚାହୁଁଛ, ସେଇଠି ତମେ ହଇରାଣ ହେଇଯିବ। ଏଠି ବି ଟ୍ରାଫିକ ଏବେ ଲାଇଟ୍ ଆସିଗଲା। ଯଦି ତମେ ଗାଡି ବିକିବା ପାଇଁ ଚାହୁଁଛ, ସେଇ ଟାଇମରେ ତମେ ହଇରାଣ ହେଇଯିବ, କାରଣ ଚାଲାଣ ଯଦି କ୍ଲିୟର ନ କରିବ, ଓନରସିପ ଟ୍ରାନ୍ସଫର କରିହବନି। କାରଣ ମୋ ଫାଷ୍ଟ ଗାଡି ଯେତେବେଳେ ଥିଲା, ଏଇ ସେମ୍ ପଲସର, ଭୁବନେଶ୍ୱରରେ ବୋଧେ ସାତଟା ନା ଆଠଟା ଚାଲାଣ କରିଥିଲା ଏଇଭଳିଆ ଓଭର ସ୍ପିଡ ୱିଦାଉଟ୍ ହେଲମେଟରେ, 500 ଟଙ୍କା ଲେଖା, 3500 ନା 4000 ମତେ ପେ କରିବାକୁ ପଡିଥିଲା। ଟ୍ରାଫିକରେ ବି ଲୋକ ମାନୁନାହାନ୍ତି, ମାନିବାକୁ ପଡିବ ଲୋକଙ୍କୁ ସବୁ। ଯାହା ହଉ, କ୍ୟାମେରା ନାହିଁ ମାନେ ଭାଇ କେହି ଶୁଣିବାର ହିଁ ନାହିଁ। କ୍ୟାମେରା ନାହିଁ ତ ଜିନ୍ଦାବାଦ। କ୍ୟାମେରା ଥିଲେ ବି ପଳଉଛନ୍ତି, କ୍ୟାମେରା ନଥିବାଟି କଣ ଅଛି, ସେଥିରେ କଣ ଅଛି? ଆଉ ଅଳ୍ପ ସମୟ ପରେ HL ଛୁଟି ହବ। ଦେଖୁନ, ଗୋଟେ ମାଡୁଆ ଗାଡି ବାଲା ଗୁଡାକ ମାନେ ସିଧା ମାଡି ମାଡିକି ଆସିବେ। ଆଉ ଅଳ୍ପ ସମୟ ପରେ ଇଏ ଜାଗା ବି ପୁରା ଫୁଲ ଟ୍ରାଫିକ ରେ, କାହିଁକି ନା HL first shift ସରିବ, ମାନେ ଡେ ସିଫ୍ଟ ଯୋଉଟା ଥାଏ ତାଙ୍କର 6ଟାରୁ 3ଟା ସମସ୍ତଙ୍କର ସରିବ। ଏଇ ରାସ୍ତାରେ ଗାଡି ଲିନ୍ କରିକି ନବ, ମାନେ ଗୋଟେ ଫିଲ୍ ହବ କି ଯେ ହଁ, ତମେ ଗୋଟେ ଗାଡି ଚଲଉଛ, କାହିଁକି ନା ଫାଙ୍କା ରାସ୍ତା, ଜାଗାର ବି ସ୍ପେସ୍ ଅଛି ରାସ୍ତାର, ବଢିଆ ଲାଗେ ଚଲେଇବାକୁ ଏ ରାସ୍ତାରେ। ଏଇ ରାସ୍ତା ଯାହା ସବୁ କାମ ହେଇଯାଇଛି ବୋଲିକି, ନହେଲେ ଅଧଘଣ୍ଟାର ରାସ୍ତା, ଏ ରାସ୍ତାରେ ସବୁ 45 ମିନିଟ୍ କି 50 ମିନିଟ୍ ଲାଗେ। ମାନେ ଯେତିକି ଟାଇମ ତମକୁ ଗୁଗଲ ମ୍ୟାପରେ ଦେଖଉଥିବ କି ତମେ ଜାଣିଥିବ ମୁଁ ଯେତିକି ଟାଇମରେ ପହଞ୍ଚିବି, ଏ ରାସ୍ତା ଯେତେବେଳେ ଖରାପ ହବ, ଏ ରାସ୍ତା ବି ଖରାପ ହେଇଯିବ। ମାନେ କହିଲା ବେଳେ ରାସ୍ତା ବାଗା ହେଇଛି, ଆର ଭ୍ୟାଲିଡିଟି ହଉଛି 6 ମାସରୁ ବର୍ଷେ। ଖରାପ ନହେଲେ ବି ସେମାନେ ଖୋଳିଦେବେ ଆସିକି। ଖୋଳାଖୋଳି ଏବେ ବି ଷ୍ଟାର୍ଟ ହେଲାଣି ରାସ୍ତା କାମ ପରେ ବି। ତ ଯେତିକି ଟାଇମ ତମକୁ ଲାଗିବ ଯୋଉଠି ଯିବା ଲାଗି, ତାଠାରୁ 20 ମିନିଟ୍ କି 30 ମିନିଟ୍ ଏକ୍ସଟ୍ରା ତମେ ହାତରେ ରଖିକି ଆସିଥିବ। ଏଇ ରାସ୍ତା ଖଣ୍ଡିକ କହିଲା ବେଳେ ମଝିରେ ଏଇଟାକୁ କଣ ପାଇଁ କଲେନି କେଜାଣି? ସବୁ ରାସ୍ତାକୁ ତ ପ୍ୟାଚ୍ ପକେଇକି ଭଲସେ କରିଦେଲେ, ଏଇଟାକୁ କଣ ଲାଗି ଗୋଟେ କରିନଥିବେ ଆଉ। ହେଲା ବସବାନଗର ବସ୍ ଷ୍ଟପ୍। ଗଣେଶ ବିସର୍ଜନ ହେଇଯାଇଛନ୍ତି, ନାହାନ୍ତି ଗଣେଶ। ହେଲମେଟ ନାହିଁ, ଏପଟରେ ଜିନିଷ ଲୋଡ ହେଇଛି ଗାଡିରେ, ଫୋନରେ ଗପି ଗପିକା। ଜୀବନକୁ ଟିକେ ବି ଭୟ ନାହିଁ। ନିଜ ଜୀବନକୁ ଭୟ ନ ରଖିଲେ ନାହିଁ, ଅଲଗା ଲୋକଙ୍କ ଜୀବନକୁ ଟିକେ ଭୟ ରଖ। କାହାକୁ ତମେ ପିଟି ପାଟିକି ତୁଇ କହିଲା ଭଳିଆ ନିଜର ତ ଯାହା ହବ ହବ, ତମେ କାହାକୁ ପିଟି ପାଟିକି ସଫା କରିଦବ। ଇଏ ହେଲା ଗୋଟେ ମରଣ ଯନ୍ତା ମୋ ଆଗରେ ଯାଉଛି। ଟିକେ 19-20 ହବ, ଇଏ କହିଲା ବେଳେ ଚେପା କରିଦବ ତମକୁ, ତମ ଗାଡି ସହିତ ସବୁ କିଛି ଚେପା କରିଦବ। ଜମା ଆ ସହିତ କହିଲା ଭଳିଆ କମ୍ପିଟିସନ ହିଁ କରିବାର କୌଣସି ଚାନ୍ସ ହିଁ ଉଠୁନି। ତୁ ଗଲୁ ଆଗରେ, କଣ ମିଳିବ ମତେ ଓଭରଟେକ୍ କରିକି? ଆଉ ଚେପା ହେଇଯିବ ମଣିଷ କେତେବେଳେ। ତାର ଗୋଟେ ମିରର ବୋଧେ ଲୁଜ ଅଛି ନା କଣ, କଣ ଧଡ ଧଡ ସାଉଣ୍ଡ ହଉଛି। ଆଉ ଗଳି ଗଳି ପଡିବ କି? ମିରର ମାନେ ଏଇ ଯୋଉ ଗ୍ଲାସ ଯୋଉ ପଛପଟେ ଲାଗିଛି, ସେଟା ମିରର ନୁହଁ, ଆକ୍ଚୁଆଲି ଗ୍ଲାସ ଟା ମୁଁ କହୁଛି। ସେ ଗୋଟେ ହମ୍ପସ କି ଗୋଟେ ଖାଲରେ ପଡିଲା ବେଳକୁ ଧଡ ଧଡ ଆଉ ଉପରେ ଆସିକି ପଡିବ। ଯୁଆଡେ ଦେଖିବ ଖାଲି ଗଣେଶ ଭଗବାନଙ୍କର ପୋଷ୍ଟର ଲାଗିଥିବ। ତ ଏବେ ପହଞ୍ଚି ଗଲି ଘର ପାଖାପାଖି, ମାନେ ଆଉ ହାଫ କିଲୋମିଟର ରେଞ୍ଜରେ ପହଞ୍ଚିଯିବି ଘରେ। ଆଉ ହାଫ କିଲୋମିଟର ଡିଷ୍ଟାନ୍ସ ରହିଲା। ତ ଆପଣଙ୍କୁ ଭିଡିଓଟା କେମିତି କଣ ଲାଗୁଛି, ଗୋଟେ ଏ ଭିଡିଓଟା ନୁହଁ, ଯେତିକି ବି ସବୁ ଭିଡିଓ, ଟିକେ ସପୋର୍ଟ କରନ୍ତୁ। ନୂଆ କରିକି ଚ୍ୟାନେଲ ଅଲରେଡି କହିଲା ଭଳିଆ ଖୋଲା ହେଇଯାଇଥିଲା, ଭିଡିଓ କରିବା ଲାଗି ଏମିତି ବି ଟାଇମ ମିଳୁନି। ଯାହା ଯେତେବେଳେ ଟାଇମ ମିଳୁଛି ଗୋଟେ ଗୋଟେ ଏଇଭଳିଆ ଭିଡିଓ କରାହଉଛି। ତ ଆପଣଙ୍କର ସପୋର୍ଟ ଟିକେ ଦରକାର। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ସେୟାର କରନ୍ତୁ। ଏଟା କରିଲେ କହିଲା ଭଳିଆ ଗୋଟେ ମୋଟିଭେଟ ଟାଇପର ଫିଲ୍ ହବ। ତ ଭିଡିଓ ବି ଆହୁରି ବି କିଛି କହିଲା ଭଳିଆ ନୂଆ ନୂଆ ଭିଡିଓ ଆଣିବା ପାଇଁ କି ବି ମାନେ ଗୋଟେ ଇଚ୍ଛା ଆସିବ। ତ ଯଦି ସପୋର୍ଟ ନ କରିବେ, ମାନେ ସେମିତି କିଛି ଫିଲ୍ ହଉଛି କି ଯେ ହଁ କିଛି ଗୋଟେ କମି ରହିଯାଉଛି। ଜାଣିଛି ଭିଡିଓର କ୍ୱାଲିଟି, କ୍ଲାରିଟି, ମାନେ ବହୁତ କିଛି ବି ମତେ ଆହୁରି ଇମ୍ପ୍ରୁଭ କରିବାକୁ ପଡିବ। ଠିକ ଅଛି, ମୁଁ ସବୁ ଟ୍ରାଏ କରିବି। କହିଲା ବେଳେ ଏବେ ମୁଁ ବର୍ତ୍ତମାନ ଶିଖୁଛି ସବୁ। ତ ଆପଣଙ୍କର ସପୋର୍ଟ ଟିକେ ଦରକାର। ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଭିଡିଓକୁ। ତ ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡିଓରେ। ତ ରହିଲି, ଷ୍ଟେ ଟ୍ୟୁନ୍।